ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ଛୋଟ ଏକ ପ୍ରୟାସ ଆମର। ଗଞ୍ଜାମର କଳା ସଂସ୍କୃତିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। କାହାକୁ ଦୁଃଖ କିମ୍ବା କଷ୍ଟ ଦେବା ଆମର ଜମାର ଉଦ୍ଦେଶ୍ୟ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ଗପସପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଏକ ସ୍ୱନାମଧନ୍ୟ କଳାକାର ଅଛନ୍ତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଯେ କି ଗଞ୍ଜାମର କମେଡି କିଙ୍ଗ ନାମରେ ପରିଚିତ ପିଣ୍ଟୁ ଭାଇ। ଆଜି ତାଙ୍କରି ସହିତ କଥା ହେବା, ଆମର ଗଞ୍ଜାମର କଳା ସଂସ୍କୃତି ବିଷୟରେ ଏବଂ ତାଙ୍କର ବ୍ୟକ୍ତିଗତ ବିଷୟରେ ପଚାରି ବୁଝି ନେବା। ଆସନ୍ତୁ ଦର୍ଶକ ବନ୍ଧୁ। ଭାଇ, ନମସ୍କାର।
ନମସ୍କାର।
ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ।
ଏବଂ ଗପସପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ସୁଶାନ୍ତ କୁମାର। ପ୍ରଥମ ପରିଚୟଟା, ମାନେ ଗଞ୍ଜାମରେ ସମସ୍ତେ କିଏ ନ ଜାଣି ନାହିଁ, ଛୋଟରୁ ଯେ ବଡ ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ, ଗଞ୍ଜାମ କିଙ୍ଗ, କମେଡି କିଙ୍ଗ ନାମରେ ପରିଚିତ। ତଥାପି ପରିଚୟଟା।
ପରିଚୟ, ମୋ ନାଁ ହେଉଛି ପିଣ୍ଟୁ କୁଣ୍ଡ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଗୌଡ଼ଗାଁ।
ଏ କଳା ଲାଇନ କେମିତି ଆସିଲେ ପ୍ରଥମେ?
କଳା ଲାଇନରେ ଯେତେବେଳେ ମୁଁ ସେଭେନ୍ଥ କ୍ଲାସ ପାଠ ପଢୁଥିଲି, ସେତେବେଳେ ଆମ ଗାଁରେ ପ୍ରହ୍ଲାଦ ନାଟକ ଶିଖିଲେ। ସେଇ ନାଟକରେ ମୁଁ ପ୍ରହ୍ଲାଦ ରୋଲ ଭୂମିକାରେ ଅଭିନୟ କରୁଥିଲି।
ଆପଣଙ୍କର ଗୁରୁ କିଏ, ପ୍ରଥମ ଗୁରୁ?
ଗୁରୁ ପ୍ରହ୍ଲାଦ ନାଟକରେ ଥିଲେ ରବୀନ୍ଦ୍ର ଗୌଡ଼। ତାପରେ ପାଲା ନାଟରେ ମୁଁ ଗଲି କିଛି ଦିନ। ପାଲା ନାଟର ଗୁରୁ ହେଉଛନ୍ତି ଅନ୍ତର୍ଯାମୀ ଗୌଡ଼। ତାପରେ ରାମାୟଣରେ ପାଦ ଦେଲି। ରାମାୟଣର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ବୁଲୁ ସାହୁ।
ନିଜ ଗ୍ରାମରେ ଆଗ ନା?
ହଁ, ନିଜ ଗାଁରେ।
ରିସେଣ୍ଟଲି ମାନେ ଗଞ୍ଜାମ ପୌରାଣିକ ଶିକ୍ଷକ ସଂଘ ମାନେ ନିଷ୍ପତ୍ତି ନେଇଛନ୍ତି ଯେ ବାଦ ନାଚ ବନ୍ଦ କରିବା ପାଇଁ, ମାନେ କିଛି ଦିନ ପାଇଁ ବନ୍ଦ କରିବା। ତା ବିଷୟରେ କଣ କହିବେ?
ଦେଖ, ସେଇଟା କିଛି ଲୋକକୁ ଭଲ ଲାଗିପାରେ, କିଛି ଲୋକକୁ ଖରାପ ଲାଗିପାରେ। ବାଦନାଟ କର, ମନା ନାହିଁ। ଯୋଉ 36 ଘଣ୍ଟା, 38 ଘଣ୍ଟା, 40 ଘଣ୍ଟା ହଉଛି ନାଟ, କେମିତିକା କରୁଛ କର, କିନ୍ତୁ ସମୟ ସୀମାଟାକୁ ଯଦି ଆପଣ କମ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସିନ୍ ଯାକ ଠିକ ଭାବରେ ହେବ। ଆପଣ ଏଗ୍ରିମେଣ୍ଟ କରିବେ, ଆମେ 24 ଘଣ୍ଟା କି 22 ଘଣ୍ଟା ଖେଳିବୁ। ସେତିକି ସମୟରେ ଯେତିକି ଦୂର ସିନ୍ ଗଲା, ସେତିକିରେ ଆମେ ନାଟକ ବନ୍ଦ କରିବୁ। ତ ଗ୍ରାମ କମିଟି, ଦର୍ଶକ ବାଧ୍ୟ ହେବେ ଯେ ଆମେ ବାଳି ଶୀଘ୍ର ବଧ କରିବା ଶୀଘ୍ର। ତାଙ୍କେ କଣ ଗାଁ ଲୋକ ବଣା ଦେଲା କହିଥାଉଛନ୍ତି ନା, ତମେ 24 ଘଣ୍ଟା ନାଟ ଖେଳିବ, କିନ୍ତୁ ବାଳି ଶୀଘ୍ର ବଧ କରିକି ହିଁ ରଖିବ। ହେଲେ ବାଦଲ ନାଟରେ କମ୍ପ୍ରମାଇଜ ନାହିଁ। କଳାକାର କଳାକାର ଭିତରେ କମ୍ପ୍ରମାଇଜ କେବେ ହେବେ ନାହିଁ। ତ ସିନ୍ ମାନେ ଇଏ ଲାଗିଥିବ, ଟାଇମ ୱେଷ୍ଟ ହଉଛି, ସେଥିପାଇଁ ବେଶୀ ଘଣ୍ଟା ଯାଉଛି।
ଆଉ ଅପସଂସ୍କୃତି ବିଷୟରେ କଣ କହିବେ ଦର୍ଶକ ମାନେ?
ଅପସଂସ୍କୃତି ତ ସମସ୍ତେ କରୁଛନ୍ତି, ସେମିତି କିଛି ନାହିଁ। ଅପସଂସ୍କୃତି ଆମେ ହିଁ କରୁଛେ, ଆମେ ହିଁ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ମାନେ ନିଜକୁ ମରଣ ମୁହଁକୁ ଠେଲିକି ମଧ୍ୟ କାଚ ଖାଇବା, ପ୍ଲସ୍ ଆମର ଶଗଡ଼ ଗୁଳି ଟେକିବା, ତିନି ତିନି ଜଣଙ୍କୁ ବସେଇକି ପିଠିରେ ତିନି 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 ତିନିଟା ଶଗଡ଼ ଚକ, ପ୍ଲସ୍ ଗାଡ଼ି ଉପରେ ଚଢ଼େଇବା, ଏଗୁଡ଼ାକ ମାନେ କରିବା ଠିକ୍ ନା ଭୁଲ? ମାନେ ବ୍ୟକ୍ତିଗତ ହିସାବରେ ମୁଁ ପଚାରୁଛି।
ଦେଖ, ବ୍ୟକ୍ତିଗତ ହିସାବରେ ପଚାରିଲେ ମୁଁ କହିବି ଯେ ମୋ ହିସାବରେ କାଚ ଆମେ ଖାଇବା ତ ରିକ୍ସ କାମ କୌଣସି ନେବାଟା ଠିକ୍ ନୁହେଁ। ଯେଉଁଟା ଆମେ ପ୍ରାକ୍ଟିସ୍ କରିଥିବା, ଆଖଡ଼ାଶାଳରେ ଯେଉଁଟା ଶିଖିଥିବା, ସେଇ କାମଟା କରିବାଟା କିଛି ଭୁଲ ନୁହେଁ। କିନ୍ତୁ କାଚ ଖାଇବା, ପଥର ମୁଣ୍ଡରେ ଭାଙ୍ଗିବା, ଏଯାକ କିଛି ଠିକ୍ ନୁହେଁ।
ଠିକ୍ ନୁହେଁ, ଆପଣଙ୍କ ମତରେ ଠିକ୍ ନୁହେଁ ସେଟା।
ଠିକ୍ ନୁହେଁ।
ଆଉ ବାଦନାଚ ବିଷୟରେ କ'ଣ କହିବେ? ମାନେ ଯେଉଁ ପୂର୍ବରୁ ମୁଁ ଯେଉଁ ପଚାରିଥିଲି, ମାନେ ସେଇଟା ହେବା ଦ୍ୱାରା ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ହେଉଥିଲା।
ଦର୍ଶକ ତ ଉତ୍ସାହିତ ହେବେ ନିଶ୍ଚିତ। ବାଦନାଟ ମାନେ କିଛି କଳାକାର ବି ଅଧିକ ଆସିବେ, ଲୋକକୁ ଇଣ୍ଟରେଷ୍ଟ ଲାଗିବ, କିଛି କଳାକାରର ନାଁ ବି ଉଠିବ। ତ ବାଦନାଟ ବନ୍ଦ ହେବା କଥା ନୁହେଁ, କିନ୍ତୁ ତାର ଟାଇମ୍ ସୀମାଟା ଟିକେ କମିବା କଥା।
ପ୍ରଥମେ ରାମାୟଣରେ ଯେଉଁ ଅଭିନୟ କରିଥିଲେ, ମନେ ଥିବ କି ମାନେ?
ହଁ, ମନେ ଅଛି।
କୋଉଠି ସେଟା ଅଭିନୟ କରିଥିଲେ?
ପ୍ରଥମେ ମୁଁ ସୋମପୁରରେ ଅଭିନୟ କରିଥିଲି।
ସୋମପୁରରେ?
ଗାଁ ଟୁ ସୋମପୁର।
କୋଉ
ବୁଲୁ ଆଜ୍ଞାଙ୍କର ଆଖଡ଼ା।
କୋଉ ଭୂମିକା ଥିଲା ସେଟା?
ସେତେବେଳେ ମୁଁ ପ୍ରଥମେ ନର୍ତ୍ତକୀ କରିଥିଲି, ନର୍ତ୍ତକୀ ସୁପନାକା ସେତେବେଳେ ଶିଖୁଥିଲି।
ଆଉ ମୁଁ ମାନେ ଯାହା ଜାଣିବାରେ, ମୁଁ ବୁଲୁ ଆଜ୍ଞାଙ୍କର ଆପଣ ଗୋଟେ ମାନେ ଭଲ ଛାତ୍ର, ବାଜାରେ ହଉ କି ପେଡ଼ ହଉ, ତବଲା ହଉ, ଗାଇବାରେ ହଉ, ସବୁଥିରେ।
ତା ବିଷୟରେ କ'ଣ କହିବେ?
ସବୁ ବିଦ୍ୟାରେ ତ ମୁଁ ଟିକେ ଟିକେ ଅଛି, କିନ୍ତୁ କୋଉଟା ପୂର୍ଣ୍ଣ କରିପାରୁନି। କିନ୍ତୁ ପ୍ୟାଡ଼ ଟିକେ ଟିକେ ବଜାଉଛି, ବାଜା ବି ଟିକେ ଶିଖିବାକୁ ଇଚ୍ଛା ଅଛି। ମୋର ବେଶୀ ଇଚ୍ଛା ଅର୍ଗାନ ଶିଖିବାକୁ, ଟିକେ ଟିକେ ବି ହେଉଛି। ଆଜ୍ଞା ବି ରିସାଉଛନ୍ତି, ପ୍ରାକ୍ଟିସ୍ କରେ, ପ୍ରାକ୍ଟିସ୍ କରେ। ଘର ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଟିକେ ଟାଇମ୍ ଦେଇପାରୁନି, କାମ ଧାମ ରହିଯାଉଛି, ଆଉ ଏମିତି ଆଉ।
ଆଉ ଥରେ ପଚାରିବାକୁ ଚାହିଁବି, ଆପଣ କହିବା କଥା ଯେ ବାଦ ନାଚ ହଉ, କିନ୍ତୁ ଟାଇମ୍ ସମୟ ସୀମାଟା କିନ୍ତୁ ଯେମିତି କମ୍ ହେବା କଥା ସେଇଭଳିଆ ହଉ, କ'ଣ କହିବେ ସମୟ ସୀମା?
ସମୟ ସୀମା ଦେଖ, 24 ଘଣ୍ଟା ଆମର ନିୟମ ରଖା ହେଇଥିଲା, 22 ଘଣ୍ଟା କିମ୍ବା 24 ଘଣ୍ଟା ଉର୍ଦ୍ଧ୍ୱତା। 24 ଘଣ୍ଟା ମଧ୍ୟରେ ହେଲେ ଗୋଟେ କଳାକାର ଏଇଠୁ ନାଟ ଭାଙ୍ଗିକି ଆଉ ଗୋଟେ ନାଟକୁ ସିଏ ଟ୍ରାନ୍ସଫର୍ ହେଇପାରିବ, ଯାଇପାରିବ। ମାନେ ସେଥିପାଇଁ ଟାଇମ୍ ସୀମାଟା କମ୍ ରହିଲେ, ତାପରେ ବାଦ ନାଟ କ'ଣ ପାଇଁ ହେବାକୁ ଚାହୁଁଛି, ଦର୍ଶକମାନେ ଡିମାଣ୍ଡ କରୁଛନ୍ତି ବାଦ ନାଟ ହଉ। ତାପରେ କଳାକାରର କିଛି ଡିମାଣ୍ଡ ହେଉଛି ବାଦ ନାଟ ହେଲେ, କିଛି କଳାକାର ହାଇଲାଇଟ୍ ହେଉଛନ୍ତି ବାଦ ନାଟ ପାଇଁ, କିଛି ଭଲ ଭଲ କଳାକାର ବାହାରୁଛନ୍ତି, ଆଉ କିଛି କଳାକାର ପରିଚିତ ମଧ୍ୟ ହେଉଛନ୍ତି ସେଇ ବାଦ ନାଟ ପାଇଁ। ତେଣୁକରି ବାଦ ନାଟଟା ହେଲେ ଭଲ।
ବାଦ ନାଟଟା ହେଲେ ଭଲ, କିନ୍ତୁ ସମୟଟା
ପୁରା 24 ଘଣ୍ଟା, ବେଶୀ ଉର୍ଦ୍ଧ୍ୱତା ହେଲେ ବି ଭଲ ନୁହେଁ।
ଭଲ ନୁହେଁ। ଆଉ ଗୋଟେ ଦର୍ଶକମାନେ ଯାହା ଦେଖିଛନ୍ତି ତ ରାମାୟଣର ଅଭିନୟ ଦେଖିଛନ୍ତି, ବହୁତ ସୁନ୍ଦର ଭାବରେ କମେଡ଼ି କରୁଛନ୍ତି, ଲୋକକୁ ହସେଇ ହସେଇ ଗଡ଼େଇ ଦେଉଛନ୍ତି। ତଥାପି ଆମର ଗୋଟେ ମାନେ ବିନା ଇଏରେ ଗୋଟେ କମେଡ଼ି କରନ୍ତୁ, ଦେଖିବା ଦର୍ଶକମାନେ ଦେଖିବେ।
କମେଡ଼ି ଠିକ୍ ଅଛି, କହିବି। ସତ୍ୟ ଘଟଣା ଏଇଟା, କମେଡ଼ି ନୁହଁ, କିନ୍ତୁ କମେଡ଼ି ଭଳିଆ ଲାଗିବ ଲୋକକୁ, କମେଡ଼ି ଭଳିଆ ଲାଗିବ, କିନ୍ତୁ ଏଇଟା ମୋ ସତ୍ୟ ଘଟଣା। ମୁଁ ରାତିରେ ବହୁତ ଡରେ। ଦିନ କ'ଣ ହେଇଛି, ରାତି 12ଟା ଘଣ୍ଟେ ହେଇଛି, ମୋତେ ଜୋରସେ ଝାଡ଼ା ଲାଗିଲା। ତ ଘରେ ସବୁ ଶୋଇଛନ୍ତି, କାହାକୁ ଆଉ ମୁଁ ଉଠେଇଲିନି। ଉଠେଇଲେ ବିରକ୍ତ ହେବେ, ବିଲବାଡ଼ କାମ ଲାଗିଥିଲା ସେତେବେଳେ, ମୁଁ କାହାକୁ ଉଠେଇଲିନି। ତ ଆମ ନଦୀକୁ ମୁଁ ଝାଡ଼ା ଯାଇଛି, ଲୋକ ଥିବେ ବୋଲିକି ମୁଁ ପହଲି ଲାଇଟ୍ ଧରିକି, ଲୋକ କିଏ ନାହାନ୍ତି, ମୁଁ ଝାଡ଼ା ବସିଥିଲି। କ'ଣ ହେଲା, ଗୋଟେ ଧଳାଟି ଏମିତି ଘୁ ପରା ପଲା ମୋ ସାଇଡ଼୍ ଦେଇ, ଧଳା ଗୋଟେ ଆଲୁଅଟି ଘୁ ପରା ପଲା। କ'ଣଟା ପଲା ବୋଲି ମୁଁ ଛାନିଆ ହେଇଗଲି। ମୁଁ ତ ଟିକେ ଡରେ ବେଶୀ ରାତ୍ର। ଆଉ ଗୋଟେ ଥର ଏପଟେ ପଲା। ତ ମୁଁ ଉଠିକି ଶୌଚ କରିକି ଧାଇଁ ପଳେଇଲି ବସ୍ ଷ୍ଟାଣ୍ଡକୁ ଗଲି। ଆମ ସାଙ୍ଗସାଥି କେତେଟା କହିଲି, ତାଙ୍କେ ବିଶ୍ୱାସ କଲେନି। କ'ଣ ହେଇଛି, ଚାଲ ତୁ ଦେଖିବା ବସ୍ ଷ୍ଟାଣ୍ଡ, ନା ନଦୀରେ କ'ଣ ଗୋଟେ ଭୂତ ଫୂତ ଅଛି ବୋଲି କହିଲା।
କେତେ ସମୟ ହେବ ସେଇଟା?
12ଟା ଘଣ୍ଟେ ହେଇଯିବ। ତ ଆମେ ତିନି ଚାରି ସାଙ୍ଗ ହେଇକି ସବୁ ଠେଙ୍ଗା ବାଡ଼ି ଧରିକି ଗଲୁ। ଘଡ଼ିଏ ପର୍ଯ୍ୟନ୍ତ ଦେଖିଲୁ ତ ଭୂତ ଫେତ କିଛି ନୁହେଁ। ଓଡ଼ିଶା ଗାଁରେ ଗୋଟେ ଡିଜେ ବୁଲୁଥିଲା, ସାରି ପିଲା ଏଇଟା ବୁଲୁଥିଲା।
ବହୁତ ସୁନ୍ଦର ଥିଲା। ଆଉ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ବିଭିନ୍ନ ମାନେ ବ୍ୟକ୍ତିଗତ ହିସାବରେ ଯଦି ଆପଣ ଚାହିଁବେ ଯଦି କହିପାରିବେ।
କିଛି ଅସୁବିଧା ନୁହେଁ, ଆପଣ ଯାହା ପଚାରିବେ ମୁଁ କହିବି।
ମାନେ ଆମ ଗଞ୍ଜାମର ଯେତେ ନିର୍ଦ୍ଦେଶକ ଅଛନ୍ତି, ପୌରାଣିକ ନିର୍ଦ୍ଦେଶକ, ମାନେ ସମସ୍ତଙ୍କର ପାର୍ଟିରେ ଆପଣ ଯାଇକି ଅଭିନୟ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ମାନେ ଟିକେ?
କ'ଣ କହିବି, ସବୁ ଗୁରୁ ହିଁ ମୋ ଗୁରୁ ସମାନ। ମାନେ ଯିଏ ଯାହା ଗୁରୁକୁ ଭଲ ବୋଲି କହିବ, ସେମିତି ନୁହଁ। ମୋ ଗୁରୁ ମୋ ପାଇଁ ଭଗବାନ, କିନ୍ତୁ ମୁଁ ଯେକୌଣସି ଶିକ୍ଷକଙ୍କ ସହିତ ଯାଉଛି, ତେଣୁ ସବୁ ଗୁରୁ ମୋତେ ସମାନ। ଆଉ ସେମାନେ ବି ମୋତେ ଶିଷ୍ୟ ରୂପରେ ସମସ୍ତେ ଗ୍ରହଣ କରନ୍ତି। ସମସ୍ତଙ୍କୁ ମୁଁ ଭଲ ପାଏ, ଆଉ ସବୁ ଗୁରୁମାନେ ବି ମୋତେ ସମସ୍ତେ ଭଲ ପାଆନ୍ତି। କେଉଁ ଗୁରୁ ମୋତେ ଇଏ ଭାବୁନାହାନ୍ତି।
ଏବେ ସୂର୍ପଣଖା ଯେଉଁ ଅଭିନୟ କରୁଛନ୍ତି, ବେକରେ ରସି ହଉ, ଲୁଗା ଗୁଡ଼େଇକି, ଶଗଡ଼ ଧରିକି, ଏଇଟା କରିବା ଦ୍ୱାରା ମାନେ ଦର୍ଶକ ତ ଏଣ୍ଟରଟେନମେଣ୍ଟ ଖୁସି ହେଉଛନ୍ତି, ତଥାପି ତା ବିଷୟରେ କ'ଣ କହିବେ? ମାନେ କେମିତି ଲାଗେ ଏସବୁ ମାନେ କରିବା ଦ୍ୱାରା କ'ଣ?
ଦେଖ, ବେକରେ ରସି ଲଗାଇବାଟା ହେଉଛି, ମୁଁ ଆଗରୁ
ଆଉ ଗୋଟେ କଥା ପଚାରିବି, ଆପଣ ବି କରୁଛନ୍ତି ସୂର୍ପଣଖା, କହିବେ ତାର ଅନୁଭୂତି କ'ଣ?
ନିଶ୍ଚିତ। ଦେଖନ୍ତୁ, ମୁଁ ଯେତେବେଳେ ଆଗେ ସୂର୍ପଣଖା କରୁଥିଲି, ନିଜ ପାୱାର ଉପରେ ଯେତିକି ହେବ ସେତିକି କରିବା ଦରକାର। ଆଗରେ ମୁଁ କରୁଥିଲି, ମୁଁ ବି କହୁଛି ଶଗଡ଼ ଗୁଳି ଟେକିବା ଠିକ୍ ନୁହଁ କି ଠିକ୍। ମୋର ସେତେବେଳେ ସେ ବଳ ଥିଲା, ପାୱାର ଥିଲା, ମୁଁ ଶଗଡ଼ ଗୁଳି ଉଠାଉଥିଲି। ଏବେ ଯେହେତୁ ମୋର ବଳ ଶକ୍ତି ଟିକେ କମ୍ ହୋଇଯାଇଛି, ତେଣୁକରି ମୁଁ ସୂର୍ପଣଖା ସେଥିପାଇଁ କରୁନି। ଆଉ ଏବେ କହିଲେ ବି ସିଙ୍ଗଲ ପାର୍ଟି କରୁଛି, ଡବଲ ପାର୍ଟି ମନା କରିଦେଉଛି, କାହିଁକିନା ମୁଁ ଶଗଡ଼ ଗୁଳି ଟେକି ପାରିବିନି, ସେ ରସିରେ ମୁଁ ଝୁଲି ପାରିବିନି। ମୁଁ ତ ଆଗରୁ କହିଛି, ଏବେ ବି କହୁଛି, ରିକ୍ସ କାମ କରନି।
ବେକରେ ରସି ଲଗନି, ଏମିତି ରିକ୍ସ କାଚ ବାଡ଼ନି, ରିକ୍ସ କାମ କରନି। ଯେଉଁଟା ନିଜ ଶକ୍ତି ବଳରେ ଯେଉଁଟା ହେବ, ନିଜ କ୍ଷମତା ଯେତିକି ସେତିକି କର। ଏତିକି ମୁଁ କହିବାକୁ ଚାହୁଁଛି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ରାମାୟଣ, ମହାଭାରତ, ପାଲା, ଦାସକାଠିଆ ସବୁଥିରେ ଆପଣଙ୍କର ଅଭିଜ୍ଞତା ଟିକେ ଟିକେ ଅଛି। ମାନେ ବେଶୀ କେଉଁଥିରେ ଭଲ ଲାଗୁଛି ଅଭିନୟ କରିବାକୁ, ରାମାୟଣ ନା ପାଲା ନା ଦାସକାଠିଆ?
ଦେଖ, କଳାକୁ ତ ନିନ୍ଦା କରିବା କଥା ନୁହଁ। ଏଇଟା ମୁଁ ବଡ଼ ବଡ଼ କଳାକାର, ସେଇଟା ମୁଁ ଛୋଟ କଳାକାର, କିଛି ନୁହେଁ। ମୁଁ ଯେତେବେଳେ ପ୍ରଥମେ ରଜା ନାଟକୁ ଯାଉଥିଲି, ଏବେ ବି ଡାକିଲେ ରଜା ନାଟକୁ ଯାଉଛି। ତାପରେ ପାଲା ନାଟକୁ ଗଲି, ପାଲା ନାଟରେ 3, 4, 5 ବର୍ଷ ବୁଲିଲି। ଏବେ ରାମାୟଣ ଆସିଲି, ମୁଁ ବଡ଼ କଳାକାର ବୋଲି କହୁନି। ଏବେ ବି କାହାର ଅସୁବିଧା ପଡ଼ିଲେ ପାଲା ନାଟକୁ ଡାକିଲେ ବି ଯାଉଛି। ତେଣୁ ଏଇ କଳା ବଡ଼ ନୁହଁ, ସେଇ କଳା ଛୋଟ ନୁହଁ। ଯିଏ ଯେଉଁ କଳା ପାଇଁ ସେ ବଡ଼।
ଯାଦୁ ଯୋଉ ଆମର ମ୍ୟାଜିକ୍ ବି ଜାଣିଛନ୍ତି, ସେଇଟା କେଉଁଠୁ ଶିଖିଲେ, କ'ଣ କେମିତି?
ମ୍ୟାଜିକ୍ ଯେତେବେଳେ ମୁଁ ନୂଆ ନୂଆ ଶିଖିବାକୁ ଇଣ୍ଟରେଷ୍ଟ କରୁଥିଲି, ତ ଖାରିଆଗୁଡ଼ା ନାରାୟଣ ବୋଲି ଜଣେ ଥିଲା, ତା ପାଖରୁ କିଛି ସାମାନ ମୁଁ ଆଣିକି ନୂଆ ନୂଆ ଶିଖୁଥିଲି। ତାପରେ ଭୁବନେଶ୍ୱର ଗୋଟେ ମ୍ୟାଜିସିଆନ୍ ଆସିଥିଲେ ଆମର ଗୌଡ଼ ଗାଁ ରାମାୟଣରେ, ଟିକରପଡ଼ା ଆସିଥିଲେ। ତାଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରେ ଶିଖିକି ଆସିଲି।
ସାମାନ ବି ତାଙ୍କଠୁ ଆଣିଥିଲେ?
ହଁ। ଷ୍ଟାର୍ଟ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଆଉ ଘରେ ସବୁ କିଏ କିଏ ଅଛନ୍ତି, ଆଉ ମାନେ ବାହା ହେଇଛନ୍ତି ନା ନାହିଁ?
ଘରେ ମୋ ବାବା ଅଛନ୍ତି, ବୋଉ ଅଛନ୍ତି, ଗୋସେଇ ବାପା ଅଛନ୍ତି, ମୋ ବଡ଼ ଭାଇ ଅଛି, ଭାଉଜ ଅଛି, ଭାଇଙ୍କର ଦୁଇଟି ପୁଅ। ମୁଁ ବି ବାହା ହେଇଛି, ମୋ ସ୍ତ୍ରୀ ଅଛି, ମୋର ଗୋଟେ ଛୋଟ ଝିଅ 3 ବର୍ଷର।
ଭାଇ ବାହା ହେଇଛନ୍ତି? ଭାଇ ସାନ ନା?
ଭାଇ ବଡ଼।
କଳାକାର ଲାଇନକୁ ଆସିକି ମାନେ ଏଇଟା ପେସା, ରାମାୟଣ, ମହାଭାରତ ଯାହା ଯେଉଁଥିରେ ଅଭିନୟ କରୁଛନ୍ତି, ଯେତିକି ଯାହା ମିଳୁଛି ସେତିକିରେ ହିଁ ମାନେ ଘର ନା ଅଲଗା କିଛି ଆଉ କ'ଣ ଅଛି?
ଅଲଗା ଦେଖ, ମୁଁ ଜଣେ ଚାଷୀ ବି, ଚାଷ କାମ କରୁଛି। ତ ମୋର ଗୋଟେ କାର୍ ଅଛି, ଇଣ୍ଡିଗୋ କାର୍ ବି ଚଲାଏ, ପାୱାର ଟିଲର ରଖିଛି, ଆମର ବିଲ ଚାଷ କରୁଛି। ଆଉ କଳା ହିଁ ମୋ ପେସା, ନିଶା, ସବୁ କିଛି। ଯେକୌଣସି କାମ କଲେ ବି କଳାକୁ ମୁଁ ମୁଖ୍ୟ ହଁ, ମୁଖ୍ୟରେ ରଖିଛି।
ରଖିଛନ୍ତି। ବହୁତ ସୁନ୍ଦର କଥା। ଆଉ ଦର୍ଶକମାନଙ୍କୁ କ'ଣ କହିବେ, ଆଉ ମାନେ କ'ଣ ବାର୍ତ୍ତା ଦେବେ, ମାନେ ଆମର ପୌରାଣିକ ବିଷୟରେ, ଅପସଂସ୍କୃତି ବିଷୟରେ କ'ଣ?
ପୌରାଣିକ ବିଷୟରେ ବାର୍ତ୍ତା ମାନେ ଦେଖନ୍ତୁ, ଯେଉଁ ପୁରାଣଟା ଆମେ କିଛି ସାମାଜିକକୁ ନେଇକି ଶିଖିବା ପୌରାଣିକକୁ, ସେଗୁଡ଼ାକ ଆମେ ଯଦି ନାଟକ ଆରମ୍ଭରୁ ଶେଷ ଯାଏଁ ଦେଖିଲେ କିଛି ଜିନିଷ
ଆଉ ଗଞ୍ଜାମର ପୌରାଣିକ ଯାହା ଆମର ମାନେ ମଞ୍ଚରେ ଅଭିନୟ କରୁଛନ୍ତି, ଗଞ୍ଜାମର ପୌରାଣିକ ନାଟକକୁ ଆଉ ଅଲଗା ଡିଷ୍ଟ୍ରିକ୍ଟର, ମାନେ ଅଲଗା ଜିଲ୍ଲାର ମାନେ ତୁଳନା ଯଦି କରିବା, ତା ବିଷୟରେ କ'ଣ କହିବେ?
ତୁଳନା ସେଇଟା ତ ମୁଁ କହିପାରିବିନି। ଦେଖ, ତାଙ୍କ ଡିଷ୍ଟ୍ରିକ୍ଟର କଳାକୁ ତାଙ୍କେ ଆମ ପାଇଁ ଆମ କଳାଟା ଭଲ ବୋଲି କହିବା, ଆମେ କହିବା କି ଆମ ଡିଷ୍ଟ୍ରିକ୍ଟର କଳାଟା ଆମ ପାଇଁ ଆମ ଭଲ। ତେଣୁକରି କାହା କଥା ମୁଁ କହିପାରିବିନି, ମୋ ପାଇଁ ସବୁ କଳା ସମାନ।
ଆଉ ଗୋଟେ କଥା ପଚାରିବି, କଳା ଲାଇନକୁ ଆସି କେତେ ବର୍ଷ ହେଲାଣି ଏ କଳା ଲାଇନରେ ଅଛ? ମାନେ ଆଗକୁ ରହିବାକୁ ଇଚ୍ଛା ଅଛି ନା କଳା ଲାଇନ୍ ଛାଡ଼ିକି, ମାନେ ଆମର ଗଞ୍ଜାମର କଳା ସଂସ୍କୃତି ଏଗୁଡ଼ାକ ଛାଡ଼ିକି ଅଲଗା କ'ଣ ଆଉ ଏମିତି?
କଳା ଲାଇନ୍ ତ ପ୍ରାୟ ଆସିକି ହେବାର 16-17 ବର୍ଷ ହେଇଯିବ। ଆଗକୁ ସେଇଟା ଭଗବାନଙ୍କ ଇଚ୍ଛା, ଆମେ ଆଗକୁ ବଞ୍ଚିବା କି ମରିବା କହିପାରିବାନି। ତେଣୁ ମୋର ଇଚ୍ଛା କଳା ଲାଇନରେ ରହିବାକୁ ଇଚ୍ଛା। ଯେକୌଣସି କାମ କରିଲେ ମଧ୍ୟ କଳାକୁ ମୁଁ ଛାଡ଼ିପାରିବିନି। ଜୀବନ ଥିବା ଯାଏଁ କଳାକୁ ମୁଁ ଛାଡ଼ିପାରିବିନି, କଳା ଲାଇନରେ ହିଁ ରହିବି।
ହେଲେ
କଳାରେ ଆଉ କୌଣସି କଳା କରିକି ଶିଖିକି ମାନେ କଳାରେ ହିଁ ରହିବାକୁ ଚାହୁଁଛି।
ହେଲେ କଳା ପ୍ରତି ବହୁତ ଆପଣଙ୍କର ଭଲ ପାଇବା ଅଛି।
ହଁ।
ଆଉ ଶେଷରେ କ'ଣ କହିବେ?
ଶେଷରେ ଆଉ କ'ଣ କହିବି, ଦର୍ଶକ ଭାଇମାନଙ୍କୁ ମୋ ନମସ୍କାର। ପ୍ରତ୍ୟେକ ଦର୍ଶକ ଭାଇମାନେ ମୋତେ ଭଲ ପାଇବା ଯେଉଁ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ। ପିଣ୍ଟୁ ଭାଇମାନେ ସମସ୍ତେ ଭଲ ପାଉଛନ୍ତି, ଦର୍ଶକ ଭଲ ପାଉଛନ୍ତି, ଶିକ୍ଷକ ଭଲ ପାଉଛନ୍ତି, ବହୁତ କଳାକାର ଭାଇମାନେ ମଧ୍ୟ ମୋତେ ଅତି ପ୍ରିୟ। ତେଣୁ ସମସ୍ତଙ୍କୁ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ମୁଁ ଦେଖିଛି ମଧ୍ୟ ଆପଣ ମଧ୍ୟ କେତେ ନାଟକ ପରିଚାଳନା କରିଛନ୍ତି ଷ୍ଟେଜରେ ବସିକି, ତା ବିଷୟରେ ଅନୁଭୂତି ଆଉ କେମିତି ଲାଗୁଥିଲା ସେ ସମୟରେ?
ସେ ସମୟରେ ମାନେ ଯେତେବେଳେ ଆମ ଗୁରୁଙ୍କର ବେଲବନ୍ଥି ଆଖଡ଼ା ଚାଲୁଥିବାର ଶିବରାତ୍ର ସିଜନ୍ ଆସିଥାଏ, ଶିବରାତ୍ର ଦିନ ହିଁ ପ୍ରୋଗ୍ରାମ୍ ଥିଲା, ଆମ ଗୁରୁଙ୍କର ବେଲବନ୍ଥି ପ୍ରୋଗ୍ରାମ୍ ଧରା ହେଇଥିଲା। ତାପରେ ଆଉ ଗୋଟେ ଆଖଡ଼ା ତାଙ୍କ ତବାଡ଼ ସିଂ ନାଟ ଧରିଦେଲେ। ତ ତାଙ୍କେ ଜିଦ୍ କଲେ, ଆଜ୍ଞା ଆମ ଆଖଡ଼ାରେ ବସିବାକୁ ପଡ଼ିବ, ଆମ ନାଟକରେ ହିଁ ବସିବାକୁ ପଡ଼ିବ ବୋଲି ଯେତେବେଳେ କହିଲେ, ଆଜ୍ଞା ବେଲପନ୍ଥୀ ବହି ପୂଜା ମାନେ ଦୀପ ଚଢ଼ିଲା ପରେ ନାଟକ ଶୁଭାରମ୍ଭ କରିଦେଇକି ସେ ନାଟକୁ ପଳେଇଲେ। ସେଦିନ ମୋ ପ୍ରଥମ ଷ୍ଟେଜରେ ବସିବାର।
ବସିବାର ମାନେ
କେବେ ବସିନଥିଲି କି ଗୀତ ବି ଭଲସେ କେବେ ଗାଇ ନଥିବାର। ସେଦିନ ମୋ ପ୍ରଥମ। ସେଇଠୁ ବସୁ ବସୁ ଏମିତି ଅଭ୍ୟାସ ଟିକେ ଟିକେ ହେଇଗଲା।
କେତେଟା ନାଟକ ଚଳେଇଛନ୍ତି?
ହଁ, ପ୍ରାୟ କେତେ ନାଟକ। ଶିକ୍ଷକମାନେ ବି ମୋତେ ଚାନ୍ସ ଦେଉଛନ୍ତି, ଯେପରିକି ମୋହନ ଆଜ୍ଞା, ତାଙ୍କେ ମୋତେ ବହୁତ ସହଯୋଗ କରୁଛନ୍ତି, କେତେ ଷ୍ଟେଜରେ ମୋତେ ଛାଡ଼ିଛନ୍ତି। ତାପରେ ଆଗରେ ପ୍ରତାପ ଆଜ୍ଞା ବି ଛାଡ଼ିବାର, ବୁଲୁ ଆଜ୍ଞା ତ ପୁରା ଷ୍ଟେଜ ଛାଡ଼ୁଛନ୍ତି। ଏମିତି ଯେକୌଣସି ମାଷ୍ଟର ଜାଣିଛନ୍ତି ମାନେ ମୁଁ ନାଟକ ଚଲେଇ ପାରିବି, ସେମାନେ ମୋତେ ସୁଯୋଗ ଦେଉଛନ୍ତି।
ଚଲେଇ ପାରିବେ ନାଟକ।
ମୁଁ କହୁନି ଯେ ମୁଁ ନିର୍ଦ୍ଦେଶକ, କିନ୍ତୁ ଅଭ୍ୟାସ ଟିକେ ଟିକେ କରୁଛି। ଆଉ ନିର୍ଦ୍ଦେଶକ ହେଲେ ମଧ୍ୟ ମୁଁ କଳାକାର ହିସାବରେ ହିଁ ରହିବାକୁ ମୋର ଇଚ୍ଛା।
ଆଉ ଗୋଟେ କଥା ପଚାରି, ଷ୍ଟେଜରେ ବସିବା ପୂର୍ବରୁ ରିହାର୍ସଲ ମଧ୍ୟ କୋଉଠି କୋଉଠି ତ ଦେଇଥିବେ, ମାନେ ମୁଁ ଶୁଣିବାକୁ ପାଉଥିଲି।
ରିହର୍ସାଲ ମାନେ ଦେଖନ୍ତୁ, ଆମ ଆଜ୍ଞାର ଯେଉଁଠି ଆଖଡ଼ା ହୁଏ, ଆଜ୍ଞା ମୋତେ ପଠାନ୍ତି। ତାଙ୍କେ କୌଣସି କାମ ପଡ଼ିଗଲେ ଯାଇପାରନ୍ତିନି, ତେଣୁକରି ମୋତେ ପଠାଇବେ, ସେଠି ରିହର୍ସାଲ କରିବୁ ଯା ବୋଲି କହିଲେ ମୁଁ ସେଠି ରିହର୍ସାଲ କରିବି। ତାପରେ ଆଜ୍ଞା କେତେ ଦିନ ଆସିବେ, କେବେ ପଳେଇବେ, ଏମିତିଆ ରିହର୍ସାଲ କରେ। ମୋ ପର୍ସନାଲ ଆଖଡ଼ା ବୋଲି କୌଣସି ନାହିଁ। ପେଣ୍ଡୁରାବାଡ଼ି ଗୋଟେ ଶିଖା ହେଇଥିଲା।
କୋଉ ଆଜ୍ଞା?
ବୁଲୁ ଆଜ୍ଞାର ଆଖଡ଼ା। ତାଙ୍କେ ଯାଇ ବହି ପୂଜା କରିଥିଲେ। ପ୍ରାୟ ସମୟ ମୁଁ ହିଁ ସେଠି ରହିବାର। ସେଇ ନାଟକ ବି ଚାଲିଥିଲା, ଏବେ ବନ୍ଦ ହେଇଗଲା।
ସମୟ ତ ଅଧିକ ହେଲାଣି, ଆଉ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଶେଷରେ କ'ଣ କହିବେ ଦର୍ଶକମାନେ?
ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଆମର ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ କଳାକାର ଭାଇମାନେ, ଯେଉଁ ଦର୍ଶକ ଭାଇମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ସୁଶାନ୍ତ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ।
ଧନ୍ୟବାଦ।
ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଏଇଠି ରଖୁଛି। ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ କଳାକାରଙ୍କୁ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।